ସବୁ ପୁଷ୍ପରେ ଭରିଯାଉ ଅନନ୍ୟ ସୁରଭି, ଧରିତ୍ରୀ ହେଉ ଋତୁମତୀ। ସବୁ ଅଙ୍ଗୀକାର ପୂର୍ଣ୍ଣତା ପାଉ, ମାଟିର ମୋହରେ ମଣିଷ ବାନ୍ଧି ହେଇଯାଉ। ଶୃଙ୍ଖଳା ଖୋଲି ଦିଆଯାଉ ପାଦରୁ, ନିରୀହ ପକ୍ଷୀକୁ ବଧ କଲାବେଳେ ଧନୁତୀର ଖସି ପଡୁ ଶିକାରୀ ହାତରୁ। ପ୍ରତିହିଂସା ବଦଳରେ ସେ ତାକୁ ଆପଣେଇ ନେଉ। ମଣିଷ ମଣିଷକୁ ଭଲ ପାଉ, ମଣିଷ ମଣିଷକୁ ଭଲ ପାଉ। ହାଇ ଫ୍ରେଣ୍ଡସ୍, ମୁଁ ସୁପନ ଶିବା। ତ ଆଜି ମୋର ଜଣେ ସାର୍ଙ୍କର କଥା ବହୁତ ମନେ ପଡ଼ୁଛି। ସେ ସାର୍ଙ୍କ ପାଖରୁ ମୁଁ ଏମିତି ତ ପାଠର କିଛି ଶିକ୍ଷା ପାଇନି, କିନ୍ତୁ ବ୍ୟକ୍ତିଗତ ହିସାବରେ ତାଙ୍କ ପାଖରୁ ମୁଁ ବହୁତ କିଛି ଶିକ୍ଷା ପାଇଛି, ଯିଏକି ଆମ କଲେଜର ମଧ୍ୟ ନୁହନ୍ତି। ମୁଁ ଡିଡି କଲେଜର ଷ୍ଟୁଡେଣ୍ଟ, କିନ୍ତୁ ସେ ସାର୍ ହେଉଛନ୍ତି କେଉଁଝର SMR କଲେଜର ଶିକ୍ଷକ। ଏବଂ ସେ ସାର୍ଙ୍କ ପାଖରୁ ମୁଁ ଚିହ୍ନା ନାହିଁ, ଜଣା ନାହିଁ, ତଥାପି ଏମିତି ଗୋଟେ ଶିକ୍ଷା ପାଇଲି, ଏମିତି ଗୋଟେ ପଦଟେ ପାଇଲି, ଯାହାକି ଆଜି ବି ମୋ ମନରେ ଉଙ୍କି ମାରେ ଏବଂ ଆଜି ବି ପ୍ରକୃତି ପ୍ରତି ଆଉ ମଣିଷ ପ୍ରତି ମୋର ଭଲ ପାଇବା ବଢ଼ିଯାଏ। ସେ ସାର୍ଙ୍କର ପଦଟା ଥିଲା, ସବୁ ପୁଷ୍ପରେ ଭରିଯାଉ ଅନନ୍ୟ ସୁରଭି, ଧରିତ୍ରୀ ହେଉ ଋତୁମତୀ। ସବୁ ଅଙ୍ଗୀକାର ପୂର୍ଣ୍ଣତା ପାଉ, ମାଟିର ମୋହରେ ମଣିଷ ବାନ୍ଧି ହେଇଯାଉ। ଶୃଙ୍ଖଳା ଖୋଲି ଦିଆଯାଉ ପାଦରୁ, ନିରୀହ ପକ୍ଷୀକୁ ବଧ କଲାବେଳେ ଧନୁତୀର ଖସି ପଡୁ ଶିକାରୀ ହାତରୁ। ପ୍ରତିହିଂସା ବଦଳରେ ସେ ତାକୁ ଆପଣେଇ ନେଉ। ମଣିଷ ମଣିଷକୁ ଭଲ ପାଉ, ମଣିଷ ମଣିଷକୁ ଭଲ ପାଉ। ଏହା ହେଉଛି ସାର୍ଙ୍କର ନିଜ ଲେଖା ଏବଂ ସେ ତାଙ୍କର ଏହି କବିତାଟି ସବୁ ଜାଗାରେ ଶୁଣାଇଥାନ୍ତି। ଏବଂ ଏ କବିତାଟି ମୁଁ ଯେତେବେଳେ ତାଙ୍କ କଲେଜରେ welcome ଥିଲା, ସେଠାକାର ମୁଁ ଜଣେ ଦର୍ଶକ ଆଉ ଶ୍ରୋତା ଭାବରେ ଅଂଶଗ୍ରହଣ କରିଥିଲି, ଯାହାକି ମୁଁ ସେଟାକୁ ଯାଇକି ସେଠି ଶୁଣିଲି ସାର୍ଙ୍କର ଭଏସ୍ ଆଉ ତାଙ୍କର କହିବା ଶୈଳୀ, ଯେଉଁଟାକି ୱେଲକମ୍ର ଠିକ୍ 2 ବର୍ଷ ପରେ ମୁଁ ସେହି କଲେଜକୁ ଜଣେ ୟୁଥ୍ ରେଡ୍ କ୍ରସ୍ର ମେମ୍ବର ଭାବରେ ଯାଇଥିଲି ଏବଂ ସେଠାରେ ସାର୍ଙ୍କର ସେଇ ସ୍ୱର ଆଉ ସେଇ କବିତା ଆଉ କହିବାର ସେଇ ଶୈଳୀ ଶୁଣିଲା ପରେ ପୁଣି ଥରେ ମୁଁ ବହୁତ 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 ଖୁସି ହେଇଗଲି। ଏବଂ ତାପରେ ସାଙ୍ଗେ ସାଙ୍ଗେ ସାର୍ଙ୍କ ପାଖକୁ ଗଲି। ସାର୍ଙ୍କୁ କହିଲି ଯେ ସାର୍, ମୋତେ ଏଇ ଲେଖାଟି ଦରକାର। ଆପଣଙ୍କର ଯେଉଁ କବିତାଟି ଆପଣ ଏବେ କହିଲେ, ମୋତେ ସେ ଲେଖାଟି ଦରକାର ସାର୍, ପ୍ଲିଜ୍ ମୋତେ ଦିଅନ୍ତୁ। ସାର୍ କିଛି ସମୟ ପରେ ସେ କବିତା ଲେଖି ମୋତେ ଦେଇଥିଲେ। ମୁଁ ତାଙ୍କ ପ୍ରତି ମାନେ କହିପାରୁନି ଆଜି ତାଙ୍କ ପରିକା, କିନ୍ତୁ ସେ ସାର୍ଙ୍କର ପାଟିରେ, ତାଙ୍କ ଓଠରେ ଏ ଭାଷା ଯେତେବେଳେ ଫୁଟି ଉଠେ, ବାହାରିଯାଏ, ତ ତାଙ୍କ ଓଠରୁ ଝରି ପଡ଼େ, ଯେମିତି ସତେ ଲାଗେ ମରୁଭୂମିରେ ବି ଗୋଟେ ଶୁଖିଲା ଗଛଟେ ତାର ଜୀବନ ସେ ଫେରି ପାଇଛି। ଏବଂ ତାର ଉଦାହରଣ ହେଉଛି ଆମ ସାର୍ଙ୍କର ଏ ଛୋଟିଆ କବିତା। ଏ ଛୋଟ କବିତା ତ ନୁହେଁ, ଏହା ଆମ ଜୀବନରେ, ଖାସ କରି ମୋ ଜୀବନରେ ଏହା ବହୁତ କିଛି ବଦଳେଇ ଦେଇଛି। ମଣିଷ ମଣିଷ ପ୍ରତି ଭଲ ପାଇବା ବଢ଼େଇ ଦେଇଛି, ଯେଉଁଟାକି ମୁଁ ବୁଝିପାରିନଥିଲି। ଏ କବିତାଟା ଶୁଣିବା ପାଇଁ ଭଲ ଲାଗୁଥିଲା, କିନ୍ତୁ ତାକୁ ବାରମ୍ବାର ବାରମ୍ବାର ପଢ଼ିଲା ପରେ, ବାରମ୍ବାର ଶୁଣିଲା ପରେ ମୁଁ ତାର ମହତ୍ଵ ବୁଝିଛି। ସେ କବିତାରେ ଏତେ ଯାଦୁ, ମାତ୍ରାରେ ମଣିଷ ପ୍ରତି ଭଲ ପାଇବା, ଜୀବଜଗତ ପ୍ରତି ଭଲ ପାଇବା ବଢ଼ିଯାଉଛି, ମୁଁ ନିଜେ ବି ଜାଣିପାରୁନି। ସତେ ଯେମିତି ଏ କବିତାଟି ମୋ ପାଇଁ ଗୋଟେ ବ୍ରହ୍ମାସ୍ତ୍ର। କଥା ହେଲା ତ ମୁଁ ୱେଲକମ୍ରେ ଯାଇଥିଲି, ସାର୍ଙ୍କର ଭଏସଟା ଶୁଣିଲି। ସାର୍ ସେଠାରେ ଉପସ୍ଥିତ ମଧ୍ୟ ନଥିଲେ, ବୋଧହୁଏ ସାର୍ଙ୍କର ଗୋଟେ କ'ଣ କାମ ଥିଲା, ସେ ଯାଇଥିଲେ, ତ ୱେଲକମ୍ରେ ସେ ଯୋଗ ଦେଇ ପାରିନଥିଲେ। କିନ୍ତୁ ତଥାପି ସେ ଫୋନ୍ ମାଧ୍ୟମରେ, ଯାହାକି କଲ୍ ଦ୍ୱାରା ସେ ମାଇକ୍ରୋଫୋନରେ ତାଙ୍କର ଭଏସଟାକୁ ଶୁଣାଇଥିଲେ ଏବଂ ମୁଁ ଶୁଣିଥିଲି। ଏବଂ ସେଇ ଦିନଠାରୁ ମୁଁ ତାଙ୍କ ପାଖରୁ ଯେବେ ଦେଖାହେବ, ସେ ଲେଖାଟି ଆଣିବି ଏବଂ ଏହା ସୋସିଆଲ ମିଡ଼ିଆରେ ଦୁନିଆକୁ ମୁଁ ଜଣେଇବି ଯେ ଓଡ଼ିଶାବାସୀଙ୍କୁ, ଓଡ଼ିଆ ଲୋକଙ୍କୁ ଏସବୁ ଜଣେଇବି ଏବଂ ସେମାନଙ୍କ ପ୍ରତି ସେମାନେ ମଧ୍ୟ ମଣିଷ ମଣିଷକୁ ଭଲ ପାଇବା ଶିଖିବେ, ଯାହାକି ଆଜିକା ଡେଟ୍ରେ ମଣିଷ ନିଜ ଭାଇକୁ, ନିଜ ପରିବାରକୁ ସେ ଘୃଣା କରୁଛି, ଯାହାକି ଆଜିକା ଦିନରେ ଆମେ ଦେଖିବାକୁ ପାଉଛେ ଭାଇ ଭାଇ ପାଇଁ ଶତ୍ରୁ। ତ ଏସବୁ ମାନେ ଆଜିକା ଡେଟ୍ରେ ଶୋଭା ପାଉନି। ତ ଏ କବିତା ପଢ଼ିଲା ପରେ, କବିତା ବିଷୟରେ ଜାଣିଲା ପରେ ଲୋକମାନେ ହୁଏତ ମଣିଷ ମଣିଷକୁ ଭଲ ପାଇବା ଶିଖିବେ, ମଣିଷ ମଣିଷ ପ୍ରତି ଭଲ ପାଇବା ବଢ଼େଇବେ। ଏହା ହିଁ କବିତାର ମୁଖ୍ୟ ଲକ୍ଷ୍ୟ। ତ ସାର୍ଙ୍କ ପାଖରୁ ମୁଁ ଏହା ଶୁଣିଲା ପରେ ମୋ ଜୀବନରେ ତ ବହୁତ କିଛି ବଦଳି ଗଲାଣି। ତ ଆପଣମାନେ ଶୁଣିଲା ପରେ ଆପଣଙ୍କ ଜୀବନକୁ ବଦଳେଇ ଦେଉ ଏବଂ ଜୀବନକୁ ସୁଖମୟ କରିଦେଉ, ଏହା ହିଁ ମୋର ଆଶା ଆଉ ଭରସା। ତ ଆଶା କରେ ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇଟା ଥିଲା ମୋର ସାର୍ଙ୍କ ପ୍ରତି ଡେଡିକେଟ୍, ଯାହାକି ସାର୍ଙ୍କ ପ୍ରତି ମୋର ଭଲ ପାଇବା ଆଉ ସମ୍ମାନ। ତ ସାର୍ଙ୍କୁ ନେଇକି ମୋର ଏଇ ଭିଡ଼ିଓଟା, ସାର୍ଙ୍କର ଛୋଟ କବିତାଟି ଆଜି ମୋ ଜୀବନରେ ଗୋଟେ ବଡ଼ ଉଦାହରଣ ହେଇକି ରହିଯାଇଛି ଆଉ ଏହା ଜୀବନ ଥିବା ଯାଏଁ ରହିଥିବ ମଧ୍ୟ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍, ଜୟ ଓଡ଼ିଶା।